ଜୁହାର ଦର୍ଶକ ବନ୍ଧୁ, ଗତକାଲି ଥିଲା ଅଗଷ୍ଟ 15, ଆମର ଦେଶର ଆଜାଦିର 78ତମ ବର୍ଷ ରୂପେ ପାଳନ କରାଗଲା। ଭାରତବାସୀ ଅତି ଉତ୍ସାହରେ ଆଜାଦି ଦିବସରେ ଭାଗ ନେଲେ। ବରପାଲିର କଦଳୀପାଲି ସ୍ଥିତ ଜଗବନ୍ଧୁ ଦାଶ ସ୍ନାତକ ମହିଳା ମହାବିଦ୍ୟାଳୟରେ କିଛି ନୂଆ କାର୍ଯ୍ୟକ୍ରମ ରଖାଯାଇଥିଲା। ନୂଆ କାର୍ଯ୍ୟକ୍ରମ ଥିଲା ବରପାଲି ମାଟିର ଗୋଟେ ପରିବାରର ତିନି ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଆଉ 200 ମିଟର ତ୍ରିରଙ୍ଗା ରାଲିର। ଯେନ୍ ସଂଗ୍ରାମୀମାନେ ଦେଶକେ ଆଜାଦର ସ୍ୱାଦ ଚଖାଲେ, ସେମାନକେ ଶାସନ ପ୍ରଶାସନ କଣ ଠେସା କରିଦେଇଥିଲା। କିନ୍ତୁ କଲେଜର ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା ଆଉ କଲେଜ ଅଧ୍ୟକ୍ଷା ପଦ୍ମିନୀ ଦାସଙ୍କର ଶ୍ରଦ୍ଧା ବଳରେ ଉକ୍ତ ଆଜାଦି ଅବସର ଦିନେ ତିନି ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ତ ଆସୁନ୍ ଶୁଣମା ଅତିଥିଙ୍କର କଥା ଆଉ ଜାଣମା କିଛି କଥା। ଧନ୍ୟବାଦ। ଆପଣଙ୍କର ନାଁ ପରିଚୟ ଦେବେ।
ମୋର ନାଁ ହେଉଛି ବଳରାମ ପ୍ରଧାନ ଏବଂ ମୁଇଁ ବରପାଲିର ବାସିନ୍ଦା ଏବଂ ମୁଁ ଜଣେ ଶିକ୍ଷକ ହିସାବରେ ବର୍ତ୍ତମାନ ଅବସର ଗ୍ରହଣ କରିଛେ।
ଆଜି ବରପାଲି କଦଳୀପାଲି ଜଗବନ୍ଧୁ ଦାଶ ସ୍ନାତକ ମହିଳା ମହାବିଦ୍ୟାଳୟରେ ଆମର ସ୍ୱାଧୀନତା ଦିବସ ପାଳନ କରାଗଲା। ସେହି ଉପଲକ୍ଷେ ବରପାଲି ମାଟିର ତିନି ଜଣ ସଂଗ୍ରାମୀ ମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ସେ ବିଷୟରେ ଆପଣ କାଣା କହିବେ?
ଏଇଟା ଅତି ସ୍ୱାଗତ କଥା, କାରଣ ବରପାଲି ମାଟି ତିନି ଜଣ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ, ପ୍ରଫୁଲ୍ଲ ପଟ୍ଟନାୟକ ଏବଂ ତାଙ୍କର ସହଧର୍ମିଣୀ ଜମ୍ବତୀ ପଟ୍ଟନାୟକଙ୍କୁ ଯେଉଁ ସମ୍ମାନ ଦେବାର କଥା ଆମେ ପୁରା ଭାବେ ଦେଇ ନୁହେଁ ପାରବାର୍। ଏବଂ ଆଜି ଜଗବନ୍ଧୁ ଦାଶ ଡିଗ୍ରୀ କଲେଜରେ, ମହିଳା ଡିଗ୍ରୀ କଲେଜରେ ଯେଉଁ ଷ୍ଟାଚ୍ୟୁଟା ଉନ୍ମୋଚନ କରାଗଲା, ତାହା ଅତି ସ୍ୱାଗତ ଯୋଗ୍ୟ ଏବଂ ଏହାର ଉଦ୍ୟୋକ୍ତାମାନଙ୍କୁ ମୁଇଁ ବିଶେଷ ବିଶେଷ ପ୍ରଶଂସା କରୁଛେଁ, କାରଣ ଏହା ହେଉଛି ଆମର ମାନେ ବରପାଲିର ଗୌରବ ଏବଂ ଆମେ ତାଙ୍କୁ ଯେନ୍ତା ସମସ୍ତେ ବୁଝିପାରିବେ, ଜାଣିପାରିବେ, ସେଥିପାଇଁ ଏହା ଗୋଟେ ପ୍ରୟାସ।
ମନୋଜ କୁମାର ପଟ୍ଟନାୟକ, ଓକିଲ, ସଭାପତି, ଓକିଲ ସଂଘ ବରପାଲି।
ଆଜି ଆପଣ ବି ଆସିଥିଲେ କଲେଜରେ और ଯେନ୍ ମୂର୍ତ୍ତି ଉନ୍ମୋଚନ ହେଲା, ସେ ବିଷୟରେ ଆପଣ କାଣା କହିବାକୁ ଚାହିଁବେ?
ଦେଖୁନ୍, ଆମେ ବରପାଲିବାସୀ ହିସାବରେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାନେ ଅବହେଳିତ କରିକି ରଖିଛୁଁ, ଯେନ୍ଟାକି ପ୍ରଶାସନ ନିଜର ତରଫରୁ କରବାର୍ କଥା, କିନ୍ତୁ ଅବହେଳିତ ଅବସ୍ଥାରେ ପଡ଼ିଥିବାଟା ବହୁତ ଦୁଃଖଦାୟକ ଥିଲା। ସେଥିର୍ଲାଗି ଆଜି ଯେନ୍ ପଦକ୍ଷେପଟା ଇ କଲେଜ କର୍ତ୍ତୃପକ୍ଷ ନେଇଛନ୍ ଆରୁ ତିନି ଆମର ଯେନ୍ ଅଛନ୍ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଉଚ୍ଚାସନ ଦେଇକିରି ତାଙ୍କର ଷ୍ଟାଚୁ ସ୍ଥାପନା କରିଛନ୍ ଆଉ ଆମେ ଭାଗିଦାରୀ ହେଇଛୁଁ, ଏଇଟା ଗୋଟେ ବହୁତ ଇ ଅଞ୍ଚଳ ଲାଗି ସ୍ୱାଗତ ଯୋଗ୍ୟ ହେ। ଆଉ ସେ ଇନୁ ଥାଇକିରି ଇନୁ ଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିବେ ବୋଲିକିରି ଆମର ଆଶା ହେ।
ଆଜ୍ଞା, ମୋ ନାଁ ଅନ୍ତର୍ଯାମୀ ପଣ୍ଡା, ପ୍ରତିଷ୍ଠାତା ଜଗବନ୍ଧୁ ଦାଶ ଡିଗ୍ରୀ ଓମେନ୍ସ କଲେଜ, କଦଳୀପାଲି, ବରପାଲି।
ଆଜି ସ୍ୱାଧୀନତା ଦିବସ ଉପରେ ଆପଣ ବରପାଲି ମାଟିର ତିନି ଜଣ ସଂଗ୍ରାମୀ, ଯେନ୍ମାନେ ଗୋଟେ ପରିବାରର, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କଲେ। ତ ଇତାର ବିଷୟରେ ଟିକେ କହୁନ୍, କେନ୍ତା କରି ସମ୍ଭବ ହେଲା?
ଆଜ୍ଞା, ଇ ପ୍ରତିମୂର୍ତ୍ତିଟା ଆଗରୁ ଅନ୍ୟ ଜାଗାରେ ଲାଗିଥିଲା। ସେଟା ଅବହେଳିତ ହିସାବରେ ଥିଲା, ଦେଖିକିରି ଆମକୁ ବହୁତ ଖରାପ ଲାଗିଥିଲା। ରୋଡ଼ ସାଇଡ଼ରେ ଲାଗିଥିଲା। ଯେତେବେଳେ ରୋଡ଼ଟା ଉଠିଗଲା, ତାପରେ ସେ ମୂର୍ତ୍ତିଟା ଗୋଟେ ଜାଗାରେ ରଖା ହେଇଥିଲା। ବେଲେ ଇ ମୂର୍ତ୍ତିଟାକେ ମୁଇଁ ଆମର ପ୍ରଫୁଲ୍ଲ ଆଜ୍ଞାଙ୍କର ପୁଅ ଅଭୟ ପଟ୍ଟନାୟକକୁ ମୁଇଁ କହିଥିଲି। ସେ କହିଥିଲେ, ଆମେ ଏଇ ମୂର୍ତ୍ତି ଦେବାର୍ ଲାଗି, ଆମେ ଏଇଟାକେ ଆମର କଲେଜରେ ରଖବାର୍ ଲାଗି। ଏ ବାବଦରେ ଅଭୟ ପଟ୍ଟନାୟକଙ୍କୁ ମୁଁ କହିଥିଲି, ସେ ହଁ ବୋଲିଥିଲେ। ସାଙ୍ଗେ ସାଙ୍ଗେ ସେ 10 ମିନିଟ୍ ଭିତରେ ମୂର୍ତ୍ତି ମୁଇଁ ଆଣି ଦେଉଛେଁ ବୋଇଲେ। ଆଉ ଆମେ 5 ଦିନ ଭିତରେ ଏଇ ଜିନିଷଟା କରିଛୁ। କାର୍ଯ୍ୟକ୍ରମଟା 5 ଦିନ ଭିତରେ ସବୁ ଆମେ ସମାପ୍ତ କରିଛୁ। ଆମେ ଏଥିର୍ଲାଗି ବହୁତ ଖୁସି ଯେ ମୂର୍ତ୍ତିକେ ଆଜି ଆମର କଲେଜ ସାମ୍ନାରେ ରଖିଛୁ। ସେଥିଲାଗି ଆମେ ବହୁତ ଗର୍ବାନ୍ୱିତ ଅନୁଭବ।
ତ ଏ ଯେନ୍ ଅନୁଭୂତି ରହିଛେ, ଏ ଯେନ୍ ଚିନ୍ତାଧାରା ରହିଲା ଆପଣଙ୍କର, ଆଜି ଯେନ୍ଟା ସୁଫଳ ହେଲା, ହେଟା ହଠାତ୍ 5 ଦିନ ହେଲା କି ଆଗ ବି କିଛି ଚିନ୍ତାଧାରା ରଖିଥିଲେ ଆପଣ?
ଆଜ୍ଞା, ନାଇଁ, ବହୁତ ଦିନ ଆଗରୁ ଥିଲା। ଯେତେବେଳେ ରାସ୍ତାରେ ଗଲେ ଟିକେ ଖରାପ ଲାଗେ ମୋତେ, ବରପାଲିରେ ଆମେ ସମ୍ମାନ ଦେଇ ତାହାକୁ ନାଇଁ ଏଇଟା କରିପାରବାର ବୋଲିକରି।
ଆଉ ଆଜି ଠିକ୍ ଜାଗାରେ ଆମେ ରଖିଛୁ, ଆମେ ତାହାକୁ ଠିକ୍ ଭାବେ ଉପଯୁକ୍ତ ସମ୍ମାନ ଦେମୁ। ଆଉ ସେଥିଲାଗି ଗୋଟେ ଆଜି ଆମର 200 ମିଟରର ଗୋଟେ ଇଣ୍ଡିଆନ୍ ଫ୍ଲାଗ କରିକରି ଆମେ ରେଲି ଗଲେ କଲୁ। ସେ ତିନି ମହାପୁରୁଷକୁ ସାମ୍ନାରେ ନେଇକରି ଗୋଟେ ଲେଣ୍ଡା ତକ୍ ଗୋଟେ ରେଲିଟେ ଗଲେ ହେଇଥିଲା। ଆଉ ଇନ ଆମେ ଉପଯୁକ୍ତ ସମ୍ମାନ ଦେମୁ ଆଉ ଇନ ଠିକ୍ ଭାବରେ ରଖମୁ ବୋଲିକି ମୋର ଆଶା।
ମ୍ୟାଡ଼ାମ୍, ଆପଣ ହେଉଛନ୍ ଜଗବନ୍ଧୁ ଦାଶ ସ୍ନାତକ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ।
ଆଜ୍ଞା। ଆଜ୍ଞା।
ଆଜି ଆପଣଙ୍କର କଲେଜ ସାମ୍ନାରେ ତିନି ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତିର ବିଷୟରେ ଆପଣ ଦୁଇ ପଦ କହୁନ୍।
ବନ୍ଦେ ମାତରମ୍। ଜଗବନ୍ଧୁ ଦାଶ ଡିଗ୍ରୀ ଓମେନ୍ସ କଲେଜ କଦଳୀପାଲି ବରପାଲିର ମୁଇଁ ପ୍ରିନ୍ସିପାଲ। ସମସ୍ତଙ୍କୁ ନମସ୍କାର। ଆଜି ସ୍ୱାଧୀନତା ଦିବସ ଅବସରରେ ମୁଇଁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜ୍ଞାପନ କରୁଛେଁ। ଆମର କଲେଜ ପରିସରରେ ଆଜି ବରପାଲିର ବିଶିଷ୍ଟ ବରପୁତ୍ର, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାନେ ଶ୍ରୀଯୁକ୍ତ ଭାଗୀରଥି ପଟ୍ଟନାୟକ ସାର୍, ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଟ୍ଟନାୟକ ସାର୍ ଆଉ ଶ୍ରୀମତୀ ଜମ୍ବୁବତୀ ପଟ୍ଟନାୟକ ମା ସଦୃଶ ଏମାନଙ୍କର ପ୍ରତିମୂର୍ତ୍ତି ଆମେ କଲେଜରେ ଅବସ୍ଥାପିତ କରିଛୁଁ। ଆଉ ବରପାଲିର ବରିଷ୍ଠ ଜନ ଆମର ବିଭିନ୍ନ ବ୍ୟକ୍ତିବିଶେଷ ଆସିକରି ଉନ୍ମୋଚନ କରାଯାଇଛି ଏଇଟା। ଆଉ ଆମେ ଉପଯୁକ୍ତ ସମ୍ମାନ ଦେଇପାରୁଛୁଁ, ଏଥିର୍ଲାଗି ବୋଲି ଆମେ ଗୌରବାନ୍ୱିତ ଆଉ ଆମେ ଗର୍ବ ଅନୁଭବ କରୁଛୁଁ। ଆରୁ ଆମେ ଭାରତ ମାତାର ବରପାଲିର ଆମେ ଯୋଗ୍ୟତମ ସନ୍ତାନ। ଆଉ ମୁଇଁ ପ୍ରତିବର୍ଷ ଆମ ଛାତ୍ରୀମାନଙ୍କୁ ବରପାଲିର ସମସ୍ତ ଜନସାଧାରଣକେ ମୁଇଁ ଅନୁରୋଧ କରୁଛେଁ ଯେ ଆମର କଲେଜରେ ଜୟନ୍ତୀ ପାଳନ କରବାର୍ ଲାଗି ପଦକ୍ଷେପ ଆମେ ନେମୁ।
ଆଗାମୀ ଦିନେ ତିନି ସଂଗ୍ରାମୀ ବାବଦ ଆପଣମାନେ କିଛି କିଛି କାର୍ଯ୍ୟକ୍ରମ କି ପାଠ୍ୟକ୍ରମ ଛୁଆମାନଙ୍କୁ ଦେବେ କାଁ?
ନିଶ୍ଚିତ ଭାବେ ସାର୍। ଆଉ ଆମର କଲେଜରେ ଏ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରମୁ। ଆଉ ଆମର ଛୁଆମାନଙ୍କୁ ରିସର୍ଚ୍ଚ ପେପର ଯେନ୍ଟାକି ଆମର ଅଛେ, ଥେସିସ୍ ପେପରରେ ଆମର ବରପାଲିର ଲୋକାଲିଟିଜ୍ ବା ମାନ୍ୟଗଣ୍ୟ ଆମର ବରପୁତ୍ରମାନଙ୍କର ଗ୍ରେଟ୍ ପର୍ସନ୍ ବା ଗ୍ରେଟ୍ ପର୍ସନାଲିଟିମାନଙ୍କର ଉପରେ ଥେସିସ୍ ହେସି, ରିସର୍ଚ୍ଚ ହେସି, 100 ମାର୍କର ଅଛେ। ଆମେ ସେଟା ଛୁଆମାନଙ୍କୁ ଅଲରେଡ଼ି ଦେଇ ସାରିଲୁନ, ଦେଇଛୁଁ ବି। ଆର୍ ଆମେ ଆଗାମୀ ଭବିଷ୍ୟତରେ ବି ଆମେ ସେମିନାର କର୍ମୁ, ଏମାନଙ୍କର ଉପରେ ସେମିନାର କର୍ମୁ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ରଖବାର୍ ଲାଗି ଆମେ ଦୃଢ଼ ନିଶ୍ଚିତ ଆଜ୍ଞା।
ଧନ୍ୟବାଦ।